ରୁଙ୍ଗଟା ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କମଣ୍ଡଠାରେ ଥିବା ରୁଙ୍ଗଟା ମାଇନ୍ସ ଲିମିଟେଡ୍ କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। 4 ତାରିଖ ଠାରୁ ଆରମ୍ଭ ହୋଇ ଆଜି ଗୁରୁବାର ଉଦଯାପିତ ହୋଇଯାଇଛି। ପ୍ରଥମ ଆରମ୍ଭ ଦିନ ସୁରକ୍ଷା ପତାକା ଉତ୍ତୋଳନ କରାଯାଇ ଶ୍ରମିକମାନେ କିପରି ସୁରକ୍ଷା ସହିତ ପ୍ଲାଣ୍ଟରେ କାମ କରିବେ, ସେ ନେଇ ଶପଥ ପାଠ କରାଯାଇଥିଲା। ସପ୍ତାହ ଭରି ଶ୍ରମିକମାନେ କିପରି ସୁରକ୍ଷା ସହିତ କାମ କରିବେ, ସେ ନେଇ ପ୍ରତିଦିନ ସଚେତନତା କରାଯାଉଥିଲା। ଶ୍ରମିକମାନେ କିପରି ସୁରକ୍ଷା ସହିତ କାମ କରିବେ, ପରିବେଶ କିପରି ସଫାସୁତୁରା ରଖିବେ, ସ୍ୱାସ୍ଥ୍ୟର କିପରି ଯତ୍ନ ନେବେ, ସେ ସମ୍ପର୍କରେ ସଚେତନତା କରାଯାଇଥିଲା। ଶେଷ ଦିନ ପ୍ଲାଣ୍ଟର ଶ୍ରମିକମାନେ ସୁରକ୍ଷା ସମ୍ବନ୍ଧୀୟ ମଡେଲ, ପୋଷ୍ଟର, ବକ୍ତୃତା, କୁଇଜ୍, ସୁରକ୍ଷା ସ୍ଲୋଗାନ ଆଦି ପ୍ରତିଯୋଗିତା କରାଯାଇଥିଲା। ସୁରକ୍ଷା ସପ୍ତାହ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥିମାନେ କମଣ୍ଡ ପ୍ଲାଣ୍ଟର GM Alok Sethi, project head DK Srivastava, CSR ବିଭାଗର ମୁଖ୍ୟ ବିଆର୍ ମିଶ୍ର, ପ୍ରଶାସନ ବିଭାଗର ହେଡ୍ ଆନନ୍ଦ ସାହୁ, ପ୍ରଶାସନ ବିଭାଗ ଜିତେନ୍ଦ୍ର ପ୍ରଧାନ, ସମୁତି ବେହେରା ପ୍ରମୁଖ ଯୋଗଦେଇ ସୁରକ୍ଷା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱ ଟିଭି।